ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ବାଙ୍ଗାଲୋରର ସୌମ୍ୟା। ପ୍ରକ୍ରିୟା ସମୟରେ ଯେତେବେଳେ ଆମକୁ ରମଣ ମହର୍ଷିଙ୍କ ଚୈତନ୍ୟ ଡାଉନଲୋଡ୍ କରିବାକୁ ପ୍ରାର୍ଥନା କରିବାକୁ କୁହାଗଲା, ସେତେବେଳେ ମୁଁ ମୋ ଭିତରେ ଗଭୀର ନିଶବ୍ଦତାକୁ ଅନୁଭବ କଲି। କୌଣସି ବାହ୍ୟ କୋଳାହଳ ସେହି ନିଶବ୍ଦତାକୁ ବିଚଳିତ କରିପାରୁନଥିଲା। ଏହା ଅତ୍ୟନ୍ତ ଆନନ୍ଦଦାୟକ ଥିଲା। ମୁଁ ଏହାକୁ ବ୍ୟାଖ୍ୟା କରିପାରିବି ନାହିଁ। ମୁଁ ଏପରି ଜଣେ ବ୍ୟକ୍ତି ଥିଲି ଯିଏ ପ୍ରତ୍ୟେକ ଜିନିଷରେ ତ୍ରୁଟିହୀନତାକୁ ଖୋଜୁଥିଲା। ସବୁ ଜିନିଷକୁ ତ୍ରୁଟିହୀନ କରିବାରେ ମୁଁ ବହୁତ କଷ୍ଟ ଭୋଗୁଥିଲି ଏବଂ ସଂଘର୍ଷ କରୁଥିଲି। ଏହି ଅନୁଭବ ସମୟରେ ମୁଁ ଦେଖିଲି, ସେହି ମନ ଯାହା ତ୍ରୁଟିହୀନତାକୁ ଖୋଜୁଥିଲା, ନିଜେ ଖାଲି ହୋଇଯାଇଛି। ଏପରିକି ବର୍ତ୍ତମାନ ମଧ୍ୟ ସବୁ ଜିନିଷକୁ ତ୍ରୁଟିହୀନ କରିବାକୁ ମୋତେ ବହୁତ କଷ୍ଟ ହୁଏ, କିନ୍ତୁ ଶୀଘ୍ର ଏହା ଚାଲିଯାଏ। ମନ ଚୁପ୍ ହୋଇଯାଏ, ଧାରଣା ବଦଳିଯାଏ ଏବଂ ମୁଁ ଅନୁଭବ କରେ ଯେ ସବୁକିଛି ଠିକ୍ ହିଁ ଅଛି। ଯେତେବେଳେ ମୁଁ ଶ୍ରୀ କଳ୍କୀଙ୍କୁ ମୋର ପେନିଏଲ୍ ଗ୍ଲାଣ୍ଡ ସକ୍ରିୟ କରିବାକୁ ଏବଂ ମୋର ତୃତୀୟ ନୟନକୁ ଖୋଲିବାକୁ କହିଲି, ସେତେବେଳେ ମୁଁ ମୋ ଭିତରେ ଏକ ପ୍ରକାର ବିସ୍ତାର ଅନୁଭବ କରିପାରିଲି ଏବଂ ହୃଦୟଙ୍ଗମ କରିବାକୁ ଲାଗିଲି, ସବୁକିଛି କେବଳ ଏକ ଧାରଣା ମାତ୍ର। ଯେତେବେଳେ ମୁଁ ଘଟି ଯାଉଥିବା ଏକ ଘଟଣା ଏବଂ ମୁଁ କରିଥିବା ଭୁଲ ବିଷୟରେ ଚିନ୍ତା କରୁଥିଲି, ମୋ ମନ ଭିତରେ ମୁଁ ଏହା କରିବା ଉଚିତ ନଥିଲା, ମୁଁ ଅଧିକ ସତର୍କ ହୋଇପାରିଥାନ୍ତି ଭଳି ଭାବନା ଚାଲୁଥିଲା। ସେହି ସମୟରେ ମୁଁ ଶ୍ରୀ ଆମ୍ମା ମୋ ଭିତରେ ତେଲୁଗୁ ଭାଷାରେ କହୁଥିଲେ, ଏହା ଘଟିଲା ମାତ୍ର, ଏହା ଆପଣଙ୍କ ହେତୁ ନୁହେଁ, ଆପଣ ଏଥିପାଇଁ ଦାୟୀ ନୁହନ୍ତି। ତାପରେ ସବୁକିଛି କିପରି ଏକ ପ୍ରକ୍ରିୟା, ସମସ୍ତ ଜୀବନ କିପରି ଏକ ବଡ଼ ପ୍ରକ୍ରିୟା, କେବଳ ଏକ ଘଟଣା, ତା ଉପଲବ୍ଧି କଲି। ସମସ୍ତ ଭଲ ଖରାପ, ଉତ୍ଥାନ ପତନ ସବୁକିଛି ଏକ ପ୍ରକ୍ରିୟା। ପ୍ରତ୍ୟେକ ଜିନିଷ ହେଉଛି ଏକ ଘଟଣା। ଇଚ୍ଛା, ଉଦ୍ଦେଶ୍ୟ, ଧାରଣା, ସକାରାତ୍ମକ ଭାବନା ଗୁଡ଼ିକ ଏକ ଏକ ଘଟଣା। ଏପରିକି ପ୍ରୟାସ ଏବଂ କାର୍ଯ୍ୟ ମଧ୍ୟ ଘଟଣା ମାତ୍ର। ଏସବୁ ଭିତରେ ମୁଁ କୌଣସି ଜିନିଷ ଉପରେ ମୋର କୌଣସି ନିୟନ୍ତ୍ରଣ ନାହିଁ। ମୁଁ ଏହା ମଧ୍ୟ ଅନୁଭବ କଲି ଯେ ଦୁଃଖ କେବଳ ଧାରଣାରେ ହିଁ ଅଛି। ଯନ୍ତ୍ରଣା ଯେତେ ଗଭୀର ହୋଇଥାଉ, ଯାହା ବି ହୋଇପାରେ, ପ୍ରକୃତ ଦୁଃଖ ବାସ୍ତବତାରେ ନାହିଁ, ବରଂ ଆମେ ଏହାକୁ କିପରି ଗ୍ରହଣ କରୁ ବା ଅନୁଭବ କରୁ ତାହା ଉପରେ ଏକ ନିର୍ଭର କରେ। ଏହି ଧାରଣାକୁ ମସ୍ତିଷ୍କରେ ଏକ ଛୋଟ ପରିବର୍ତ୍ତନ ଦ୍ୱାରା ସହଜରେ ପରିବର୍ତ୍ତନ କରାଯାଇପାରିବ ଏବଂ ସେଥିରେ ଆନନ୍ଦ ଅଛି। ଶ୍ରୀ କଳ୍କି ମୋତେ ଦେଖାଇଲେ ଯେ କିପରି ମସ୍ତିଷ୍କରେ ଏକ ଛୋଟ ପରିବର୍ତ୍ତନ ଗଭୀର ଦୁଃଖକୁ ତତ୍କ୍ଷଣେ ଆନନ୍ଦରେ ପରିବର୍ତ୍ତନ କରିପାରିବ। ହେ ମୋର ପ୍ରିୟ କଳ୍କି, ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ମାର୍ଗଦର୍ଶନ କରୁଥିବାରୁ, ମୋତେ ମୁକ୍ତି ପ୍ରଦାନ କରୁଥିବାରୁ ଏବଂ ମୋର ସହିତ ଉପସ୍ଥିତ ରହୁଥିବାରୁ ଆପଣଙ୍କୁ ଅଶେଷ କୋଟି ଧନ୍ୟବାଦ ଓ ହୃଦୟରୁ ଅସୀମ କୃତଜ୍ଞତା ଜଣାଉଛି।